ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ସାଂସଦଙ୍କ ଦ୍ୱାରା ୱେବ୍ ସାମ୍ବାଦିକଙ୍କୁ ସମ୍ବର୍ଦ୍ଧନା। ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ 10 ନମ୍ବର ୱାର୍ଡ ଝରଣା କ ଓ ଖ ବସ୍ତିରେ ପରିଦର୍ଶନରେ ଆସିଥିବା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଦ୍ୱାରା ୱେବ୍ ମିଡିଆର ସାମ୍ବାଦିକଙ୍କୁ ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। କଟକ ଜିଲ୍ଲା ୱେବ୍ ଆଣ୍ଡ ଡିଜିଟାଲ ମିଡିଆ ସଭାପତି ଅମୂଲ୍ୟ ବାରିକ, ସଂଘର୍ଷ ନ୍ୟୁଜ୍ ପ୍ରତିନିଧି ସନ୍ତୋଷ ପ୍ରଧାନ କଣ୍ଟାପଡ଼ା ବ୍ଲକ, ଇଣ୍ଡୋ ଟିଭି ପ୍ରତିନିଧି କଟକ ରୁରାଲ, ରଜତ କୁମାର ଦାସ ଫଟୋଗ୍ରାଫର କଟକ ରୁରାଲଙ୍କୁ ସେବା ପାଇଁ ଭୁବନେଶ୍ୱର ପ୍ରତିଭା ସମ୍ମାନ 2021ରେ ସମ୍ମାନିତ କରାଯାଇଥିଲା।
ସନ୍ତୋଷ ପ୍ରଧାନ, ସଂଘର୍ଷ ନୀତି ପ୍ରତିନିଧି।
ଆପଣ ଯେଉଁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ପାଖରୁ ଯେଉଁ ଆୱାର୍ଡ଼ ପାଇଲେ, ଏ ବିଷୟରେ ଆପଣ କେମିତି କ'ଣ ମାନେ ଫିଲ୍ କରୁଛନ୍ତି, ସେଇଟା ଟିକେ କହିବେ।
ଫିଲ୍ ତ କହିବାକୁ ଗଲେ ବହୁତ ଖୁସି ଲାଗୁଛି ଯେ କି ଆମକୁ ଯେତେବେଳେ ଡାକରା ଆସିଲା ଯେ ଆପଣ ସମାଜରେ ଯେଉଁ ସାମାଜିକ ସେବା କରୁଛନ୍ତି ଏବଂ ଆଗଧାଡ଼ିରେ ବର୍ତ୍ତମାନ ଏକ ସଠିକ୍ ଖବର ପ୍ରସାରଣ କରୁଛନ୍ତି। ମୁଁ ତାଙ୍କର ଗୋଟେ ପ୍ରୋଗ୍ରାମରେ ଯାଇଥିଲି, ଅଜିତା ପ୍ରୋଗ୍ରାମ। ସେଠି ଗୋଟେ ମୋ ସଂଘର୍ଷ ନ୍ୟୁଜ୍ରେ ଗୋଟେ ପ୍ରସାରଣ କରିଥିଲି, ଯେ କି ସେମାନେ ଖୁସି ହେଇ ଆମକୁ ବାଛିଥିଲେ ଗୋଟେ ଆୱାର୍ଡ଼ ଦେବା ପାଇଁ। ଯାହା ହଉ, ରାତି 9ଟାରେ ଆମକୁ ଯେତେବେଳେ ସେଠି ଷ୍ଟେଜ୍ ଉପରେ ପ୍ରୋଗ୍ରାମରେ ଆମମାନଙ୍କୁ ଦେଲେ, ମୁଁ ସଂଘର୍ଷ ନ୍ୟୁଜ୍ର ପ୍ରତିନିଧି ସନ୍ତୋଷ ପ୍ରଧାନ ଏବଂ ଇଣ୍ଡୋ ଟିଭିର ପ୍ରତିନିଧି ଥିଲେ ରାଜକିଶୋର ଦାସ ଏବଂ ଆଉ ଦୁଇ ଜଣ ଅନ୍ୟ ବନ୍ଧୁ, ଯିଏକି ଅମୂଲ୍ୟ ଜେନା, ଯିଏକି କଟକ ଜିଲ୍ଲାର ଅଛନ୍ତି, ଓଡ଼ିଶା ୱେବ୍ ଆଣ୍ଡ ଡିଜିଟାଲ ମିଡ଼ିଆର ସଭାପତି, ଏବଂ ଆଉ ଜଣେ ରଜତ କୁମାର। ସେମାନଙ୍କୁ ଯେତେବେଳେ ଡାକିକି ଦିଆହେଲା, ଆମେ ବହୁତ ଖୁସି ହେଇଯାଇଥିଲୁ ଯେ କି ଆମକୁ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ୍ ଗୋଟେ ଷ୍ଟେଜ୍ ଉପରେ ଦେଇଛନ୍ତି, ଆମକୁ ଉତ୍ତରୀୟ ଏବଂ ସମ୍ବର୍ଦ୍ଧନା ଦେଇଥିଲେ।
କଣ୍ଟାପଡ଼ାରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।